କୋରାପୁଟ ଓ ମାଲକାନଗିରିରେ ଭୂକମ୍ପ। ଜୟପୁର, ଲମତାପୁଟ ଓ ନନ୍ଦପୁର ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ରେକର୍ଡ କରାଯାଇଛି। ଗତକାଲି ରାତି 11ଟା 31 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ଘରର ଆସବାବପତ୍ର ଦୋହଲି ଯାଇଥିଲା। ପ୍ରାୟ 12 ସେକେଣ୍ଡ ଧରି ଭୂକମ୍ପ ଅନୁଭୂତ ହୋଇଥିଲା।
ରାତି ପ୍ରାୟ 11ଟା ଅଧ ହେବ, କିଛି ହଲିଲା ପରେ ଜଣାପଡ଼ିଲା। କ'ଣ ପାଇଁ ଆମେ ସେତେବେଳେ ଟିଭି ମିଶାରେ ଦେଖୁଥିଲୁ ତ ଫ୍ୟାନ୍ ଟିକେ ହଲିଲା। ଆଉ ମୁଇଁ ଦେଖିଲି ଯେ ମୋତେ ସେମିତି ଲାଗିଲା ନା କ'ଣ, ବାହାରୁ ଦେଖିଲା ବେଳକୁ ଲୋକ ସବୁ ଜମା ହେଇଛନ୍ତି। କ'ଣ ପାଇଁ ଜମା ହେଇଛ ବେଳକୁ, ନାଇଁ ଭାଇ, ସେମିତି ଟିକେ ହଲିଲା ପରେ ଲାଗିଲା। ତାପରେ ମୁଇଁ କନଫର୍ମ ହେଲି ଯେ 11ଟା, ପ୍ରାୟ 11ଟା, 11ଟା 35 ବେଳକୁ ଭୂମିକମ୍ପ ଟିକେ ହେଲା ବୋଲି।
ଖଟରେ ବସିଥିଲି, ଏମିତି ହଲିଲା। କ'ଣ ହଲିଲା ବୋଲି ମୁଇଁ ବାହାରେ ବାହାରିଲା ବେଲେ ସମସ୍ତଙ୍କୁ ପଚାରିଲି, ଯିଏ ଥିଲେ ସେମାନଙ୍କୁ ପଚାରିଲି, ନାଇଁ ଏମିତି ହଲିଲା, ଭୂମିକମ୍ପ ହେଲା ନା କ'ଣ ବୋଲି ସମସ୍ତଙ୍କୁ ପଚାରିବାରୁ, ନା ଏଇଟା ଭୂମିକମ୍ପ ହେଲା ବୋଲିକିନା କହିଲେ।
10 ସେକେଣ୍ଡରେ ପୁରା ଘର, ମାନେ କହ ବିଷୟ, ଘରଟା ଥରିଲା ଏବଂ ପବ୍ଲିକ ବା ଜନସାଧାରଣ ରାତିରେ 11ଟା ଅଧରେ ଘରୁ ବାହାରକୁ ପଳେଇ ଆସିଛନ୍ତି। କାହାର କିଛି କ୍ଷୟକ୍ଷତି ହେଇନି।
ଜଷ୍ଟ ଖାଇକି ରେଷ୍ଟ ନେଉଥିଲି, ପୁରା ଭାଇବ୍ରେସନ୍ ହେଲା, ସାଉଣ୍ଡ ହେଇକି ପୁରା ଭୂମିକମ୍ପ ହେଲା, ପୁରା ଥରିଗଲା, ପୁରା ମାନେ ଘର ଥରିଗଲା ପୁରା। ଆଉ ମୁଁ ଡରିକି ପୁରା ବାହାରେ ପଳେଇ ଆସିଛି ସାର୍। କ'ଣ ହେଲା କିଛି ବୁଝି ହଉନି। 10 ସେକେଣ୍ଡ ପୁରା ମୋର ମାନେ ମାଇଣ୍ଡ କାମ କଲାନି।
ମୁଁ ପୁରା ତଳେ ମାଟିରେ ଶୋଇଥିଲି, ପୁରା ଇଏ ବିଛଣାରେ, ଆଉ ସେ ଜଷ୍ଟ ହଲ୍ଲା, ଯେଉଁଟାକି ମୁଁ ବି ଟିକେ ଛାନିଆ ହେଇଗଲି, କ'ଣ ଏମିତି ହେଉଛି, ମୋର ଦେହ କ'ଣ ଖରାପ ହେଇଗଲା ନା କାହିଁକି ଏମିତି ହେଉଛି ବୋଲି ଭାବୁଥିଲି। ତାପରେ ଘର ଲୋକ ସମସ୍ତେ କହିଲେ, ନାଇଁ, ଟିକେ କ'ଣ ଗୋଟେ ଝଟକା ଟାଇପ୍ର ହେଲା, ଟିକେ ହଲ୍ଲା ପୁରା ଲାଗିଲା, ଏମିତି ଟାଇପ୍ର ଅନୁଭବ କଲୁ। ତ ତାପରେ ମୁଁ ଦେଖିଲି ହ୍ୱାଟ୍ସଅପ୍, ତାପରେ ଫେସବୁକ୍ରେ ଦେଖିଲା ବେଳେ ପ୍ରକୃତ ଭାବରେ ମାଲକାନଗିରିରେ ଟିକେ ଭୂମିକମ୍ପର ଅନୁଭବ ହେଇଛି।
ପୁଅ ମୋ ପାଖରେ ବସିଥିଲା, ଖଟଟା ହଲିଲା ଭଳିଆ ଲାଗିଲା। ତାପରେ ମୁଁ ଯେତେବେଳେ ଭାବିଲି ପୁଅ ଖଟ ହଲଉଛି ବୋଲି, ପୁଅଟାକୁ ଧରିଲା ବେଳକୁ ତଥାପି ହଲିଲା ଭଳିଆ ଲାଗିଲା। ତାପରେ ମିସେସ୍କୁ ମୁଁ କହିଲି ଘରଟା କ'ଣ ଥରୁଛି ଦେଖିଲୁ। ତାପରେ ଆମେ ଏସି ପାଖକୁ ଗଲୁ, ଆଉଟର ଏସି ପାଖକୁ। ମୁଁ କହିଲି ଏସିର କ'ଣ ପ୍ରୋବ୍ଲେମ୍ ହେଲା ବୋଧେ, ସେଥିପାଇଁ ଥରୁଛି, ବେଡ଼୍କୁ ଲାଗିଛି ଏସିଟା ହେଲା। ତାପରେ ଦେଖିଲା ବେଳକୁ ଏସିର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା ବେଳକୁ ବନ୍ଦ ହେଇଗଲାଣି ସେତେବେଳକୁ ପ୍ରାୟ।